ଶ୍ରୀମତୀ ବନଜ ଦେବୀ, ଯିଏ ଏକାଧାରରେ ଜଣେ ଔପନ୍ୟାସିକା, ଗାଳ୍ପିକା, ଅନୁବାଦିକା ତଥା କବୟିତ୍ରୀ ମଧ୍ୟ। 1941 ମସିହାରେ ଭଦ୍ରକ ଜିଲ୍ଲାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ବନଜ ଦେବୀ ମାତ୍ର 10 ବର୍ଷ ବୟସରୁ ମୀନା ବଜାର ପତ୍ରିକାରେ କବିତା ଲେଖି ଅଦ୍ୟାବଧି ସୃଜନ କାର୍ଯ୍ୟରେ ବ୍ରତୀ ଅଛନ୍ତି। ଆଇଏ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ଏହି ସୁନାମଧନ୍ୟ ଲେଖିକାଙ୍କ ପିତା ଥିଲେ ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକ, ମାତା ସ୍ୱର୍ଗତା ସୁନ୍ଦରମଣି। ବଡ଼ବାପା ଓ ବଡ଼ମାଙ୍କ ପାଖରେ ମଣିଷ ହୋଇଥିବା ବନଜ ଦେବୀ ସଂସାର ଜଞ୍ଜାଳ ଭିତରେ ଥାଇ ମଧ୍ୟ ସୃଷ୍ଟି କରିଛନ୍ତି ସୃଜନାତ୍ମକ 9ଟି ଗଳ୍ପ ସଂକଳନ, 5ଟି କବିତା ସଂକଳନ, 10ଟି ଉପନ୍ୟାସ, 5ଟି ଉପନ୍ୟାସିକା, 2ଟି ଅନୁବାଦ ଓ 2ଟି ଜୀବନୀ ପୁସ୍ତିକା।
ଆମର ହେତୁ ହେଲା ଦିନଠୁ ଆମେ ଜାଣିଛୁ ଯେ ମା ଲେଖାଲେଖି କରନ୍ତି। ମା ହିସାବରେ ସେ ସବୁବେଳେ ଆମ ପ୍ରତି ଯାହା କରିବା କଥା ସବୁ କରିଆସିଛନ୍ତି। କେଉଁଥିରେ ବି ସେ ହେଳା କରିନାହାନ୍ତି। ଚାରି ଚାରିଟା ପିଲାଙ୍କୁ ମଣିଷ କରିବାରେ କେଉଁଥିରେ ବା କୌଣସି ଦିଗରେ ସେ ତାଙ୍କର କିଛି ଊଣା ହେଇନାହିଁ, ଊଣା କରିନାହାନ୍ତି। କିନ୍ତୁ ସେଇ ତାରି ସହିତ ସେ ତାଙ୍କର ଲେଖାଲେଖିଟାକୁ ତାଙ୍କର ଅନ୍ୟ ଗୋଟେ ସନ୍ତାନ ଭଳିଆ ବଢ଼େଇ ଚାଲିଛନ୍ତି, ସମସ୍ତଙ୍କର ଅଦେଖାରେ, ସମସ୍ତଙ୍କର ସନ୍ତର୍ପଣରେ।
ନିଜର ବିଭିନ୍ନ ପୁସ୍ତକ ପାଇଁ ସମ୍ମାନିତ ହୋଇଥିବା ଶ୍ରୀମତୀ ବନଜ ଦେବୀ 2001 ମସିହାରେ ଗାୟତ୍ରୀର ପୁଅ ପୁସ୍ତକ ପାଇଁ ଲାଭ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଲେଖକ ସମବାୟ ସମିତି ଭୁବନେଶ୍ୱର ଓ ଓଡ଼ିଶା ଲେଖିକା ସଂସଦର ଉପସଭାପତି ରହିଆସିଥିବା ଶ୍ରୀମତୀ ବନଜ ଦେବୀ 1976 ମସିହାରେ ଦିଲ୍ଲୀରେ ସର୍ବଭାଷା କବି ସମ୍ମିଳନୀରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ।
ଯାହା ହଉ, ଏ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ପାଇ ମୁଁ ଆଶ୍ଚର୍ଯ୍ୟ ହେଲି ଯେତିକି, ଅଭିଭୂତ ହେଲି ସେତିକି ଏବଂ ରୋମାଞ୍ଚିତ ବି ହେଲି। ରୋମାଞ୍ଚିତ ହେଲି ଏଇଥିପାଇଁ ଯେ ମା ଶାରଳାଙ୍କ ନାମରେ ଏ ପୁରସ୍କାରଟି ଦିଆଯାଇଛି।
38ତମ ଶାରଳା ପୁରସ୍କାର ଉତ୍ସବର ଭବ୍ୟ ସମାରୋହରେ ବନଜ ଦେବୀଙ୍କ କ୍ଷୁଦ୍ର ଗଳ୍ପ ସଂକଳନ କାଠପୁଅ ଓ ଅନ୍ୟାନ୍ୟ ଗଳ୍ପକୁ ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରି ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆପଣଙ୍କର ସାରସ୍ୱତ ସାଧନା ଉତ୍ତରୋତ୍ତର ଶ୍ରୀ ବୃଦ୍ଧି ହେଉ ଓ ଆପଣଙ୍କ ଲେଖନୀ ଅଜସ୍ର ଶ୍ରାବୀ ହେଉ। ବାଗ୍ଦେବୀ ମା।
1960 ମସିହାରେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ ଫାଇନ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଡିପ୍ଲୋମା କରିଥିଲେ ସେ। ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ତଥା ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରହିଆସିଥିବା ଗୁରୁ ଶ୍ରୀଯୁକ୍ତ ଦାସ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଫାଇନ୍ ଆର୍ଟରେ ଡିଲିଟ୍ ସମ୍ମାନର ଅଧିକାରୀ। ନିଜର ସୃଜନାତ୍ମକ ଚିତ୍ରକଳା, ନିବନ୍ଧ ପାଇଁ ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶ ବିଦେଶରେ ପାଇଛନ୍ତି ଅଜସ୍ର ଖ୍ୟାତି ଓ ସମ୍ମାନ। 1938 ମସିହା ପରାଧୀନ ଭାରତର ଓଡ଼ିଶା ଅନ୍ତର୍ଗତ ନୟାଗଡ଼ ଜିଲ୍ଲାରେ ପିତା ସ୍ୱର୍ଗତ ଗୋପୀନାଥ ଦାସ ଓ ମାତା ସ୍ୱର୍ଗତା ସୁଭଦ୍ରା ଦେବୀଙ୍କ କୋଳମଣ୍ଡନ କରିଥିଲେ ଶ୍ରୀଯୁକ୍ତ ଦାସ। ସେ ଏବେ ଅବସର ନେଇ ବୟସର ସାୟାହ୍ନରେ ଉପନୀତ। ତଥାପି ଥକି ନଯାଇ ଏବେ ମଧ୍ୟ ଏକ ଋଷିବତ୍ କର୍ମଚଞ୍ଚଳ। ସେ ନିଜର ସୃଜନାତ୍ମକ କୃତି ଯୋଗୁଁ ପାଇଛନ୍ତି ଅନେକ ସମ୍ମାନ।
ଚିତ୍ରଶିଳ୍ପୀ ଦୁର୍ଗାପ୍ରସାଦ ଦାସଙ୍କୁ 2011 ମସିହାରେ ଧର୍ମପଦ ପୁରସ୍କାର ପାଇଁ ଚୟନ କରାଯାଇଥିଲା। ସେ ମଧ୍ୟ ପାଇଛନ୍ତି 2015 ମସିହାରେ କଳା ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଙ୍ଗବସ୍ତ୍ର ଆୱାର୍ଡ। ଏକକ ଚିତ୍ରକଳା ପ୍ରଦର୍ଶନୀ, ଅନେକ ବଡ଼ ବଡ଼ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇ ଓଡ଼ିଶା କଳାକୁ ବିଶ୍ୱବିଦିତ କରି ସାଉଁଟିଛନ୍ତି ଅଜସ୍ର ଖ୍ୟାତି ଓ ପ୍ରସିଦ୍ଧି।
ଆଜିର ଏହି ଭବ୍ୟ ଶାରଳା ପୁରସ୍କାର ପ୍ରଦାନ ସମାରୋହରେ ଆପଣଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ବର୍ଦ୍ଧିତ କରିବା ସହିତ ତାମ୍ରଫଳକ, ଉପାୟନ ଓ ପ୍ରତୀକାତ୍ମକ ସମ୍ମାନ ରାଶି 1.5 ଲକ୍ଷ ମୁଦ୍ରା ପ୍ରଦାନ କରି
ସ୍ୱର୍ଗତା ସୁଶୀଳା ଦେବୀଙ୍କ କୋଳମଣ୍ଡନ କରିଥିଲେ ସେ। ପିଲାଟି ଦିନରୁ ସଙ୍ଗୀତ ମାୟାରେ ବିଭୋର ଏହି କଳାର ସାଧକ ବହୁ ବାଧାବିଘ୍ନ ସତ୍ତ୍ୱେ ବି ସଙ୍ଗୀତ ଛାଡ଼ିନଥିଲେ, ବରଂ ସଙ୍ଗୀତର ବିଭିନ୍ନ ବିଭାଗ ପ୍ରତି ଜାଣିବାର ଇଚ୍ଛା ପ୍ରକାଶ ହିଁ ପର ମୁହୂର୍ତ୍ତରେ ତାଙ୍କୁ ପ୍ରଚଣ୍ଡ ପ୍ରତିଭାବାନ ବହୁମୁଖୀ ବ୍ୟକ୍ତିତ୍ୱ ରୂପେ ପରିଚୟ ଦେଲା। ସେ ସଙ୍ଗୀତ ଗୁରୁ ଶ୍ରୀ ଚିତ୍ତରଞ୍ଜନ ସାହାଣୀଙ୍କ ଶିଷ୍ୟତ୍ୱ ଗ୍ରହଣ କରି ବିଧିବଦ୍ଧ ଭାବେ ସଙ୍ଗୀତ ସାଧନା କରିଚାଲିଲେ। ସଙ୍ଗୀତ, ନୃତ୍ୟ, ଗୀତ ଓ ବାଦ୍ୟର ଜଣେ ବିଶିଷ୍ଟ ବିନ୍ଧାଣୀ, ଯାହାଙ୍କ ହାତର ମଧୁର ସ୍ପର୍ଶରେ ଜୀବନ୍ତ ହୋଇଉଠିଥିଲା ପ୍ରଖ୍ୟାତ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ା, ଆଦିମ ବିଚାର, ପ୍ରତିଶୋଧ ତଥା ଓଡ଼ିଆ ଚଳଚ୍ଚିତ୍ର ସମର୍ପଣର ସଙ୍ଗୀତ। ସେ ଯେ କେବଳ ସଙ୍ଗୀତ କ୍ଷେତ୍ରରେ ରହିଆସିଛନ୍ତି ତା ନୁହେଁ, ବରଂ ତାଙ୍କୁ ଯେତିକି ବି ସୁଯୋଗ ମିଳିଛି, ସେ ନିଜର ନିଆରା ଅଭିନୟ ଯାଦୁରେ ସମସ୍ତଙ୍କ ମନ ଜିଣିବାରେ ସମର୍ଥ ହୋଇଛନ୍ତି।
ଜୀବନରେ ଅନେକ ପଥ ଅତିକ୍ରମ କରିଛି, ଅନେକ ବିଜ୍ଞ ଅନୁଷ୍ଠାନମାନଙ୍କୁ, ଅନେକ ଜ୍ଞାନୀ ଗୁଣୀଙ୍କଠାରୁ ସମ୍ମାନ ପାଇଛି, ମାନପତ୍ର ପାଇଛି, ପ୍ରମାଣପତ୍ର ପାଇଛି। ସର୍ବୋପରି ଓଡ଼ିଶା ସରକାରଙ୍କର ମଧ୍ୟ ଏକାଡେମୀ ସମ୍ମାନ ଦେଇଛନ୍ତି ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ମୋତେ ଡିଲିଟ୍ ଦେଇଛି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ସଂସ୍କୃତି ସମ୍ମାନ ଦେଇଛି।
ବୟସର ଅପରାହ୍ନରେ ତଥାପି ସେ ଜାରି ରଖିଛନ୍ତି ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକଗୀତ ଓ ବାଦ୍ୟରେ ଭାରତୀୟ ଶାସ୍ତ୍ରୀୟତାର ସମ୍ବନ୍ଧ ସମ୍ପର୍କିତ ଗବେଷଣା।
ଜଣେ ଘରୋଇ ସଂସ୍ଥା ଇମ୍ଫା ଏବଂ ତହିଁର ନିର୍ଦ୍ଦେଶିକା ଇଲା ପଣ୍ଡା ମହୋଦୟାଙ୍କର ନାମରେ ଏ ସମ୍ମାନଟି ଯେତେବେଳେ ମୁଁ ପ୍ରଥମରେ ମୋର କାନରେ ଶୁଣିଲି, ସେତେବେଳେ ମୁଁ ଲୋମାର୍ପଣ ହୋଇଗଲି, ଦୁଇ ଆଖି ଛଳଛଳ ହେଇଗଲା ଆନନ୍ଦରେ ଯେ ଇଲା ପଣ୍ଡା ପୁରସ୍କାର ମୋ ପାଇଁ ଏକ ମକୁଟରେ ଗୋଟେ ହୀରା ଖଚିତ, ନୀଳା ଖଚିତ ଗୋଟେ ମଣିମୁକ୍ତାର ଖଚିତ ପଦକ ଭଳିଆ ଲାଗିଲା।
ଥକି ନାହିଁ ତାଙ୍କ ହାତ, ଚଳଚଞ୍ଚଳ ପାଦ, ଏବେ ବି ତାଙ୍କ ସଙ୍ଗୀତର ମୂର୍ଚ୍ଛନା ବାଟ ବତାଏ ଆଗକୁ ଆଗକୁ। ଆଉ ଏହିଭଳି ଜଣେ ବରେଣ୍ୟ ବ୍ୟକ୍ତିଙ୍କୁ ପାଇ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ତାଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆପଣ ଟିକେ ଅନୁରୋଧ, ଯଦି ଦୟାକରି ବସିକି ଫଟୋଟା ଉଠେଇବେ। ଟିକେ ଟିକେ ବସି ପଡ଼ିଲେ ଅନ୍ୟମାନେ ଦେଖିବେ।